ସ୍ୱତନ୍ତ୍ର ଟିମ୍ ଆସି ଆଜି ଅନୁଧ୍ୟାନ କରିବେ ନାଟମଣ୍ଡପର ଏବଂ ମୋ ସହିତ ଓଡ଼ିଶା ସୁପରିଟେଣ୍ଡେଣ୍ଟ ଏଏସ୍ଆଇର ଅରୁଣ ମଲ୍ଲିକ ସାର୍ ଅଛନ୍ତି। ସାର୍, ଆଜି କ'ଣ କ'ଣ ଅନୁଧ୍ୟାନ କରିବେ ଆପଣ?
आए हैं नाट मंडप का इंस्पेक्शन के लिए। नाट मंडप का इंस्पेक्शन के बाद में बात करते हैं।
ସାର୍, कौन कौन आया है, कौन सा अधिकारी आया है आज sir?
ADG conservation doctor Janvi Sharma and IIT Madras से अरुण मेनन।
सर, आज का काम क्या होगा आज?
Inspection, inspection.
ନିହାତି ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଅରୁଣ ମଲ୍ଲିକ ଥିଲେ, ଯିଏକି ଏଏସ୍ଆଇର ଓଡ଼ିଶା ସର୍କଲର ଚିଫ୍ ଥିଲେ ଏବଂ ଆଜି ଯେଭଳି ଭାବରେ ଏଡିଜି ଅଛନ୍ତି ମଧ୍ୟ, ଏଏସ୍ଆଇର ଏଡିଜି ଅଛନ୍ତି, ତା ସହିତ ଅନେକ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ସାର୍, ଆଜି ଇନ୍ସପେକ୍ସନ क्या क्या होगा ସାର୍? ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ନାଟମଣ୍ଡପର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ ପରେ ହିଁ ଗୋଟେ ସ୍ପଷ୍ଟ ହେବ। ଯେଉଁ ଫାଟ କଥା କୁହାଯାଉଛି, ନାଟମଣ୍ଡପର ଫାଟ କଥା କୁହାଯାଉଛି, ସେ ଫାଟକୁ ଇନ୍ସପେକ୍ସନ କରାଯିବ ଏବଂ ଫାଟ କେତେ ମେଲିଛି ଏବଂ କ'ଣ କ'ଣ ବିପଦ ରହିଛି ଆଗକୁ, ତାପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ ଏବଂ କେବେ କାର୍ଯ୍ୟ କରାଯିବ ତାକୁ ନେଇକି ବେଶ ଗୁରୁତ୍ୱ ରହିବ। ଏବଂ ଅନ୍ୟପଟେ ମଧ୍ୟ ଆମେ ଦେଖିବା, ମୋ ସହିତ ଯିଏକି ବୈଷୟିକ କମିଟି ଯୋଡ଼ି ହେଇଛନ୍ତି।
ଏଏସ୍ଆଇକି କୁହାହେଇଛି ମାର୍ଚ୍ଚ ଭିତରେ ସାରିବା ପାଇଁ। ତେଣୁ କ'ଣ ଆମର କାମ ହେଇଛି, କ'ଣ କାମ କରିବାକୁ ହେବ, will discus.
Sir, କିଏ କିଏ ଆସିଛନ୍ତି? କିଏ କିଏ ଆସିଛନ୍ତି?
ତାଙ୍କୁ ପଚାରନ୍ତୁ କିଏ ଆସିଛନ୍ତି।
କରିଥିଲେ, ଇଏ ଥିଲେ ଆମିକସ୍ କ୍ୟୁରି ଯେଉଁ ଏନ୍ କେ ମହାନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏବେ ସେ ନାଟମଣ୍ଡପକୁ ଇନ୍ସପେକ୍ସନ କରାଯିବ। ଇନ୍ସପେକ୍ସନ ପରେ ହିଁ ସ୍ପଷ୍ଟ ହେବ ଯେ କେବେ ମରାମତି କରାଯିବ ଏବଂ ତାର ଯେଉଁ ଫାଟ ରହିଛି, ଯେ ଫାଟ କେତେ ରହିଛି ଏବଂ କ'ଣ କ'ଣ ଆଗକୁ ବିପଦ ଏଇ ସୃଷ୍ଟି କରିପାରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହାକୁ ନେଇକି କହିବା ଆମିକସ୍ କ୍ୟୁରି ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ସର୍କଲର ମୁଖ୍ୟ ଯିଏକି ଅରୁଣ ମଲ୍ଲିକ ମଧ୍ୟ ଅଛନ୍ତି ଏବଂ ଏ ସହିତ ଯିଏକି ଏଏସ୍ଆଇର ଏଡିଜି ମଧ୍ୟ ଅଛନ୍ତି ଜାହ୍ନବୀ, ସିଏ ମଧ୍ୟ ଅଛନ୍ତି। ଏଭଳି ଭାବରେ ସ୍ୱତନ୍ତ୍ର ଭାବେ ପ୍ରାୟତଃ 6ରୁ 7 ଜଣ ଅଧିକାରୀ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଗୋଟେ ସବୁ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ ପରେ ହିଁ ଗୋଟେ କହିପାରିବା ସ୍ପଷ୍ଟ ହେବ କ'ଣ କ'ଣ ରହିଛି ଏବଂ ତା ପରବର୍ତ୍ତୀ ସମୟରେ କାମ କେବେ ଆରମ୍ଭ କରାଯିବ।